ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଗତକାଲି ଥିଲା ଆମର ଏଇ ଗାଁ ଘରେ ଶେଷ ରହଣି, ଆଉ ଆଜି ଆମେ ବାହାରିକି ଯିବୁ। ବାଟରେ ବହୁତ କିଛି କରିବାର ପ୍ଲାନ୍ ଅଛି। ଆଉ ଗୋଟେ ନୂଆ ଦିନ, ଆଉ ଗୋଟେ ନୂଆ ସକାଳ। ଚାଲନ୍ତୁ ଦେଖିବା ଆଜି କ'ଣ କରିବା ଆମେ। ଆସନ୍ତୁ ଯିବା। ବାହାରିକି ଆଜି ପଳେଇବୁ ତ ସକାଳଟା ଭାରି ଚଳଚଞ୍ଚଳ ଆଜି। ସମସ୍ତେ ସକାଳୁ ଉଠିକି ରେଡି ହେଇଗଲେଣି, ଆଉ ପିଲାମାନେ ଏଇନେ ଖାଉଛନ୍ତି ମ୍ୟାଗି। ଯାହାର ଯାହାର ମ୍ୟାଗି ପସନ୍ଦ ସେମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ କହିବେ। ମୋତେ ଲାଗୁଛି ବହୁତ ଜଣଙ୍କର ମ୍ୟାଗି ହେଇଥିବ ପସନ୍ଦର ଖାଦ୍ୟ, ନୁହେଁ କି?
Oh goodness, what did you do? I just wanted to.
ଯେତେ ଖାଇଛନ୍ତି ସେତେ ବୁଣିଛନ୍ତି ଆଉ ତାଠୁ ଅଧିକା ମଜା କରିଛନ୍ତି। ଆମ ପିଲାମାନଙ୍କର ସବୁଠୁ ଫେଭରାଇଟ୍ ଜାଗା ଥିଲା ଏଇଟା। ଯେମିତି ମୋର ଫେଭରାଇଟ୍ ଥିଲା ସେଇ ବାଲକୋନି ଉପରକୁ ଯାଇକି ଗଛପତ୍ର ଦେଖିବା, ଚା କପେ ପିଇବା, ସେମିତି ଏଇ ଘରେ ସମସ୍ତେ ନିଜ ନିଜର ଗୋଟେ ଫେଭରାଇଟ୍ ଜାଗା ପାଇଯାଇଥିଲେ। ଆଉ ଆମେମାନେ ଆଜି ଟିକେ ହେଇଗଲୁ ପିଲାମାନଙ୍କ ସାଙ୍ଗେ ପିଲା। ଏଇଠି ଟିକେ ଖେଳିବାରେ ଲାଗିଯାଇଛୁ ଆମେମାନେ। ଆମେ ବିଲକୁଲ ଏ ରୁମ୍କୁ ଆସୁନି, ପିଲାମାନେ ତାଙ୍କର ବ୍ୟସ୍ତ ଥାନ୍ତି। କିନ୍ତୁ ଆଜି ଟିକେ ସମୟ ଯେହେତୁ ମିଳିଛି, ପ୍ୟାକିଂ ହେରିକା ହେଇସାରିଲାଣି, ତେଣୁ ଭାବିଲୁ ଆମେ ବି ଟିକେ ବସିକି ଖେଳିଦଉ। ଆଚ୍ଛା, ଆପଣମାନଙ୍କ ଭିତରୁ ଭିଡ଼ିଓ ଗେମ୍ ଖେଳିବାକୁ କାହାକୁ ଭଲ ଲାଗେ? ପିଲାଦିନେ ହଉ କି ଏବେ ହଉ, ମୋତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ। ଏବେ ତ ଭୁବନେଶ୍ୱରରେ ବି ହେଇସାରିଲାଣି। ଏସ୍ପ୍ଲାନେଟ୍ ଯାଇଥିଲୁ ଆମେ ଲାଷ୍ଟ ଟାଇମ୍ ଯେତେବେଳେ ଯାଇଥିଲୁ ଇଣ୍ଡିଆ। ବହୁତ ବଢ଼ିଆ କି ସେଠି ହେଇଛି ସବୁ, ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ସେଠି ବି। ସାରା ଆମର ମୋତେ ଡାକିନେଲା ଏୟାର ହକି ବାଜିଏ ପକେଇବା ପାଇଁ। ଚାଲନ୍ତୁ ତାହେଲେ ହେଇଯାଉ। Come on, move it little. Come on, you take. Uh-oh.
Get it, get it.
ସାରାଟା ଏଠି କିଛି ଦିନ ରହିକି ଖେଳି ଖେଳି ତା ସାଙ୍ଗମାନଙ୍କ ସାଙ୍ଗରେ ପୁରା ପ୍ରୋ ହେଇଗଲାଣି, ଆଉ ମତେ ତ ପୁରା ହରେଇ ଦଉଛି। ଆଉ କ'ଣ, ବାଜିଟେ ଖେଳିଲି ଯେ ହାରିଲି ଆଉ।
Extra one.
ଓ ନୋ! ସମସ୍ତେ ଖାଇସାରିଥିଲେ, ଖାଲି ସଚିନ ଖାଇନଥିଲେ।
Cheese toast and coffee.
ବାହାରିବା ଟାଇମ୍ ହେଇଗଲା କି? ଘର ଦ୍ୱାର ବି ସବୁ ସଫାସୁତୁରା ହେଇଛି ଦେଖନ୍ତୁ। ଏମିତି କରିକି ଯିବାକୁ ପଡ଼ିବ, ମାନେ ଯାହା ଯେମିତି ଯୋଉଠି ଥିଲା ଟ୍ରାସ୍ ବାହାର କରିବେ, ସବୁ କରିକିନା ଯିବାକୁ ପଡ଼ିବ।
ମତେ ବଢିଆ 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 ଲାଗୁଛି, ମୁଁ ମଜା କରୁଛି।
ହଁ, ତୁ ବହୁତ ଖେଳିଲୁ?
ହଁ।
ଆଉ ଏଇଠି ରହିଲା ବେଳକୁ ତୋତେ ବଢ଼ିଆ ଲାଗିଲା ଲଗ୍ କ୍ୟାବିନରେ?
ହଁ।
ଆଚ୍ଛା ହଉ। ଆଉ କ'ଣ ଧରୁଛୁ ସେଟା?
ସେଟା ହଉଛି କ୍ୟାଣ୍ଡି।
ତତେ ଥଣ୍ଡା ହେଇଯାଇଛି କି ଟିକେ? ହଁ,
ନା।
ଓକେ, ଚାଲ। See you, come on. Let's go, let's go, let's go. ସିଆଟାର ବହୁତ ମନ ଦୁଃଖ, ତାର ମୋଟେ ଯିବାକୁ ଇଚ୍ଛା ନାହିଁ। ସିଏ ଆମ ସମସ୍ତଙ୍କ ଭିତରେ ସବୁଠୁ ବେଶୀ ଦୁଃଖୀ ହେଇଯାଉଛି। ଆଉ ତାକୁ କେତେ ବୁଝେଇଲା ପରେ କହିଲି ଯେ ଆମେ ପୁଣି ଥରେ ଆସିବା, ସେ ଦୌଡ଼ିକି ଆସିଲା। ସମସ୍ତେ ପଳେଇକି ବସି ସାରିଲେଣି ଗାଡ଼ିରେ, ଆଉ ସଚିନ ବି ଜିନିଷପତ୍ର ଥୁଆଥୁଇ କରିବାରେ ବ୍ୟସ୍ତ। ପୁଣି ସେଇ ଗାଡ଼ିର ଛୋଟିଆ ଟ୍ରଙ୍କଟିରେ ଯେତିକି ଜିନିଷ ଆମେ ବୋହିକି ନେଇକି ଆସିଥିଲୁ ସବୁ ଗୋଟେ ପରେ ଗୋଟେ ଭଲ କି ସେଟ୍ କରୁଛନ୍ତି। ଆଉ ଆଜି ଆମେ ରାସ୍ତାରେ ବୁଲିବା ଗୋଟେ ବଢ଼ିଆ ପ୍ରାଚୀନ ଆମେରିକାର ସହର।
Did you see the deer?
ସିଉ, ମୋ ହାତ ଧରେ। ସିଉ, come on, hold my hand. ଆମେମାନେ ବର୍ତ୍ତମାନ ବୁଲୁଛୁ ଡାଉନ୍ ଟାଉନ୍ ସୋନୋରାରେ। ବହୁତ ସୁନ୍ଦର ସିଟି, ବହୁତ ପ୍ରାଚୀନ ସିଟି ଏଇଟା ଗୋଟେ। ଆଉ ସେଥିପାଇଁ ଦେଖନ୍ତୁ ୟାର ସବୁ କନଷ୍ଟ୍ରକ୍ସନ ବିଲ୍ଡିଂ ଗୁଡ଼ାକ ବି ଗୋଟେ ବହୁତ ଡିଫରେଣ୍ଟ ହେଇକି ଅଛି, ଅଲଗା ପ୍ରକାରର, ଆଉ ବହୁତ ସୁନ୍ଦର ହେଇଛି। ଏଠି ସବୁ ୱେଷ୍ଟ ଜିନିଷକୁ ସେମାନେ ଡିଫରେଣ୍ଟ ଟାଇପ୍ର ନୂଆ ଅବତାର ଦେଉଛନ୍ତି, ଯେଉଁଟାକି ଆପଣ ଘରେ ସଜେଇ ପାରିବେ। ଆଉ ଅକ୍ସନ୍ ସେମାନେ କରୁଛନ୍ତି କିଛି ଗୋଟେ ଚ୍ୟାରିଟି ପାଇଁ। ବହୁତ ଭଲ ଲାଗୁଛି ଏଠି ବୁଲିକି।
I did these. Now you can get a chair at yourself, old chair at your house, and you just take out the bottom, take the cushion off, and then you get something like this.
ଏଠି ଦେଖନ୍ତୁ, ଆମେରିକାର ଲୋକାଲ ଆର୍ଟିଷ୍ଟ ମାନେ କେମିତି ସବୁ ୱେଷ୍ଟ ମ୍ୟାଟେରିଆଲରୁ ଜିନିଷ ତିଆରି କରୁଛନ୍ତି। ଏଇ ଚେୟାରଟାରୁ ଭିତରୁ କୁସନ୍ ବାହାର କରିଦେଇଛନ୍ତି ଆଉ ତା ଭିତରେ ସବୁ ଗଛ, ଫୁଲ ଗଛ ଲଗେଇଛନ୍ତି। ଦେଖନ୍ତୁ କେମିତି।
Hiding things around, but it might be something fun for the kids to for the parade.
କେତେ ସୁନ୍ଦର କି ସେ କରୁଛନ୍ତି ଯୋଉ ୱେଷ୍ଟ ମ୍ୟାଟେରିଆଲରୁ ନେଇକି, ଦେଖନ୍ତୁ।
So they were going to auction them off to make money for our arts organization.
Corona situation ଏବେ ସବୁ ଜାଗାରେ ଖରାପ, ସେଥିପାଇଁ ଇନଡୋର ଫ୍ୟାସିଲିଟି ଯାହା ସବୁ, ମାନେ ମ୍ୟୁଜିୟମ୍ ହେଲା କି ଆର୍ଟ ଗ୍ୟାଲେରୀ, ସବୁ ବନ୍ଦ ଅଛି। ତେଣୁକରି ଏଠି ଯେଉଁ ଲୋକାଲ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନେ ଦେଖନ୍ତୁ ଏଠି ଆର୍ଟ ଡିସପ୍ଲେ ସବୁ ବାହାରେ ଖୋଲା ଜାଗାରେ କରିଛନ୍ତି। ଏଇଟା ଗୋଟେ ମ୍ୟାନେକ୍ୟୁନ୍, ଏମିତି ଦୋକାନରେ ଯେଉଁ ଡ୍ରେସ୍ ପତ୍ର ପିନ୍ଧିବା ପାଇଁ ରଖିଥାନ୍ତି, ତାକୁ ସେ ଦେଖନ୍ତୁ ବିଭିନ୍ନ ପ୍ରକାର କଲର୍ର କପଡ଼ା ଲଗେଇକି କେମିତି ଗୋଟେ କରିଛନ୍ତି। ଆଉ ଏଠି ଦେଖନ୍ତୁ ଷ୍ଟାଇରୋଫର୍ମରେ ଅକ୍ଟୋପସ୍, ଏଠି ଯେଉଁ ୱେଷ୍ଟ ପେପର ପ୍ଲେଟ୍ ଗୁଡ଼ାକ ତାକୁ ମିଶେଇକି ଗୋଟେ ବମ୍ବଲ ବି, ଏମିତି ସବୁ ଯେଉଁ ଜିନିଷ ଗୁଡ଼ାକ ଆମେ ଅଦରକାରୀ ଫୋପାଡ଼ି ଦିଏ, ସେସବୁ ଜିନିଷକୁ କେମିତି ସୁନ୍ଦର କରିକି ଘରେ ସଜେଇ ପାରିବା, ସେମିତି ସବୁ ଜିନିଷ ଏଠି ଆର୍ଟିଷ୍ଟ ମାନେ କରୁଛନ୍ତି। ଏଠି ଦେଖନ୍ତୁ ବଟଲ ଠିପି ଗୁଡ଼ାକ ବି ଲଗେଇକି ଗୋଟେ କରିଛନ୍ତି ସେ କେମିତି ଷ୍ଟାଣ୍ଡ ଟାଇପ୍ର। ଏଠି ଗୋଟେ ବୁଲିକି ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ଡାଉନ୍ ଟାଉନ୍ର ମେନ୍ ଷ୍ଟ୍ରିଟ୍ରେ। ତାପରେ ଆମେ ଏବେ ଡାଉନ୍ ଟାଉନ୍କୁ ଆସିକି ବୁଲୁଛୁ। ସେଇ ଷ୍ଟ୍ରିଟ୍ ଗୁଡ଼ାକରେ ବିଭିନ୍ନ ପ୍ରକାର ଦୋକାନ ରହିଛି। ଦେଖନ୍ତୁ, ଡାଉନ୍ ଟାଉନ୍ ମାନେ କ'ଣ କହିଲେ? ଡାଉନ୍ ଟାଉନ୍ ମାନେ ହେଉଛି ଗୋଟେ ସିଟି ସେଣ୍ଟ୍ରାଲ, ମାନେ ସେଠି ସବୁ କମର୍ସିଆଲ ଭଲ ଭଲ ଷ୍ଟୋର ସବୁ ଥାଏ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଆଣ୍ଟିକ୍ ଷ୍ଟୋରଟେ। ଆଉ ଏଠି ତ ଡାଇନୋସରର ବୋନ୍ ସବୁ ବି ରଖିଛନ୍ତି ସେମାନେ। ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ଜିନିଷ ସବୁ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯଦି ଆପଣ ଡାଉନ୍ ଟାଉନ୍ରେ ନ ବୁଲିଛନ୍ତି, ତାହେଲେ ସମସ୍ତେ କହିବେ ଯେ ଆପଣଙ୍କର ସେ ସିଟି ଟୁର୍ଟା ଅପୂରଣୀୟ ରହିଲା। ଆଉ ଦେଖନ୍ତୁ, ଏଠି ଗୋଟେ କ୍ୟାଣ୍ଡି ମାନେ ଚକୋଲେଟ୍ ତିଆରି କରିବା ଦୋକାନ ଏଇଟା ଗୋଟେ। କହିଲେ ଦେଖି, ଯଦି ଆପଣ ପୁରୀ ବୁଲିବାକୁ ଯାଇଥିବେ ଆଉ ବଡ଼ ଦାଣ୍ଡରେ ବୁଲିଲେନି କି ଖାଇଲେନି, ତାହେଲେ ଲୋକମାନେ କ'ଣ କହିବେ? ଆଉ କ'ଣ ଯାଇଥିଲେ ଯେ ପୁରୀରେ କ'ଣ ଦେଖିବାକୁ ଯାଇଥିଲେ? ସେମିତି ମାନେ ଯେତେ ଯାହା ହେଲେ ବି ଏଠି ଯଦି ଆପଣ ଡାଉନ୍ ଟାଉନରେ ଚାଲି ଚାଲିକି ବୁଲିଲେନି, ତାହେଲେ ଲୋକମାନେ ସେଇଆ କହିବେ। ଯେକୌଣସି ସହରକୁ ଯଦି ଯାଇଛନ୍ତି, ତାହେଲେ ତାର ମେନ୍ ଜାଗାଟା ଏଇ ଡାଉନ୍ ଟାଉନ୍। ହଁ, what is that, Siu? Siu, what is that?
Necklace.
Wow.
You got earrings.
ହଁ, ଏଇଟା ଦେଖନ୍ତୁ ଆମେରିକାନ ଷ୍ଟାଇଲ ଗହଣା ଦୋକାନ। ବହୁତ ସୂକ୍ଷ୍ମ ପତଳା ଗହଣା ଏମାନେ ପିନ୍ଧନ୍ତି। 18ରୁ ନେଇକି 22 କ୍ୟାରେଟ୍ ଭିତରେ ଏମାନେ ପସନ୍ଦ କରନ୍ତି। ପ୍ରାୟ 24 କ୍ୟାରେଟ୍ର କେହି ପିନ୍ଧନ୍ତିନି ଏଠି। ଆଶା କରୁଛି ଆପଣମାନଙ୍କୁ ମୋ ସହିତ ଏହି ଛୋଟିଆ ସହରଟି ବୁଲିକି ଭଲ ଲାଗୁଥିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ, ଯଦି ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି। ଆମେମାନେ ଯେମିତି ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ନେଇକି ଯାଏ ମିଠା, ସେମିତି ଏଠିକା ଲୋକମାନେ ଫୁଲ ତୋଡ଼ା ବା ବୁକେ ନେଇକି ଯିବାକୁ ପସନ୍ଦ କରନ୍ତି। ସେଥିପାଇଁ ଆପଣଙ୍କୁ ଯେମିତି ହେଲେ ବି ରାସ୍ତାରେ ଏମିତି ଫ୍ଲୋରିଷ୍ଟ ଷ୍ଟୋର ସବୁ ଦେଖିବାକୁ ମିଳିବ। ଆଉ ରାସ୍ତାରେ ଯାଉ ଯାଉ ଆଉ ଗୋଟେ ବଢ଼ିଆ ଜିନିଷ ଆମେ ଦେଖିଲୁ। ଦେଖନ୍ତୁ ଏଇଟା କ'ଣ? ଏଇଟା ହେଉଛି ବ୍ରାଇଡାଲ ଷ୍ଟୋର। ଏଠିକା ବାହାଘରରେ ବଧୂମାନେ ଏମିତି ଲମ୍ବା ଧଳା ଗାଉନ୍ ପିନ୍ଧନ୍ତି, ଆମର ଯେମିତି ଶାଢ଼ୀ ବା ଲେହେଙ୍ଗା ପିନ୍ଧିକି ବାହା ହୁଅନ୍ତି ସେମିତି। ଆଉ ଏଇ ବୁଟିକ୍ ଗୁଡ଼ାକ ବହୁତ ବହୁତ ଅଧିକା ମହଙ୍ଗା। ଆପଣ ନିଜ ମାପର କିନ୍ତୁ ଏମିତି ଅର୍ଡ଼ର ଦେଇକି, ଆମର ଯେମିତି ସବୁ ବୁଟିକ୍ ଥାଏ ଅର୍ଡ଼ର ଦେଇକି ବନେଇବା ପାଇଁ, ଏଠି ସେମିତି ବାହାଘର ପୂର୍ବରୁ ଆସିକି ଅର୍ଡ଼ର ଦେଇକି ନିଜ ମାପର ବନାନ୍ତି। ଦେଖନ୍ତୁ ଗୋଟେ ଆର୍ଟ ଗ୍ୟାଲେରୀ। ଏଠି ଲୋକାଲ ଆର୍ଟିଷ୍ଟ ମାନେ ସବୁ ନିଜର ପେଣ୍ଟିଂ ବା ଘରେ ସଜେଇବା ପାଇଁ ବିଭିନ୍ନ ପ୍ରକାର କ୍ରାଫ୍ଟ ଜିନିଷ ସବୁ କରିକି ରଖିଛନ୍ତି, ଏଠି ଡିସପ୍ଲେ ହେଇଛି। ଏଇଠି ଦେଖନ୍ତୁ ଗୋଟେ ପାର୍କଟେ, ଛୋଟଟେ କିନ୍ତୁ ଡାଉନ୍ ଟାଉନରେ ଏକଦମ ଅଛି। ଛୋଟିଆ ପାର୍କଟେ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ଡାଉନ୍ ଟାଉନ୍ ବା ମେନ୍ ଷ୍ଟ୍ରିଟ୍ର ପଛ ଷ୍ଟ୍ରିଟ୍କୁ ଯାଉଛୁ। ଏଠି ଲୋକାଲ ଜଣଙ୍କୁ ପଚାରିଲାରୁ ସେ କହିଲେ ଯେ ମେ ବି ସେଇଟା ଖୋଲା ଥିବ, ସେଠି ମ୍ୟୁଜିୟମ୍ ଗୋଟେ ଅଛି, ତ ସେଠିକି ଯାଉଛୁ ଆମେ।
ମେନ୍ ଷ୍ଟ୍ରିଟ୍ରେ ଯାହା ହେଲେ ବି କିଛି ଲୋକ ଦେଖାଯାଉଥିଲେ, କିନ୍ତୁ ଏଠି ଦେଖନ୍ତୁ, ଏ ପଛ ଷ୍ଟ୍ରିଟ୍ଟାରେ ବିଲକୁଲ ଲୋକ ଦେଖାଯାଉନାହାନ୍ତି, ବିଲକୁଲ କେହି ନାହାନ୍ତି। ଆଉ ଏଇଟା ଦେଖନ୍ତୁ, ଗୋଟେ ଘର ଆଗରେ କେତେ ସୁନ୍ଦର ଫୁଲ ଗଛଟେ ହେଇଛି, ପୁରା ଗୋଲାପ ଭଳିଆ ଦେଖାଯାଉଛି ଆଉ ପାଖୁଡ଼ା ଝଡ଼ିକି ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି।
ଆସିଥିଲୁ ଆମେ ଏଠି ବୁଲିବା ପାଇଁ। ଏଇ ଯେଉଁ ସହରଟା ବହୁତ ସୁନ୍ଦର ଲାଗୁଛି, କିନ୍ତୁ କୋଭିଡ଼ ପାଇଁ ବୋଲି ବହୁତ ଗୁଡ଼ିଏ ଜାଗା ବନ୍ଦ ଅଛି। ଇନଡୋର ଜିନିଷ ଯେଉଁଗୁଡ଼ାକ ମ୍ୟୁଜିୟମ୍, ଆଉ ଗୋଟେ ବହୁତ ବଢ଼ିଆ ଫେମସ୍ ଜେଲ୍ ଥିଲା ଏଠି, ସେଇଟା ବି ବନ୍ଦ ଅଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଏଠି ସବୁ ଅଛି, ଦେଖିବା ଚାଲନ୍ତୁ।
ଆଜି ପାଗଟା ବହୁତ ସୁନ୍ଦର ଅଛି ଆଉ ବଢ଼ିଆ ଲାଗୁଛି ବୁଲିବା ପାଇଁ, ଚାଲି ଚାଲିକି ବୁଲିବା ପାଇଁ ଖାସ କରି ମୋତେ ବହୁତ ଭଲ ଲାଗେ। ଯେଉଁ ବି ଗୋଟେ ନୂଆ ଜାଗାକୁ ଗଲେ ଆପଣ ଯଦି ଚାଲି ଚାଲି ବୁଲିବେ, ତାହେଲେ ବହୁତ କିଛି ଦେଖିପାରିବେ। ଦେଖନ୍ତୁ, ଗୋଟେ ଚର୍ଚ୍ଚ ଦେଖାଯାଉଛି ସେ ପଛପଟେ। ଆହୁରି ଗୋଟେ ମ୍ୟୁଜିୟମକୁ ଆସିଲୁ ଆମେ ଏଠି, ସେଇଟା ମଧ୍ୟ ବନ୍ଦ ଅଛି। ଆଉ ଏଇଟା ଗୋଟେ ପ୍ରାଚୀନ ସହର ଯେହେତୁ ଏଠି ବହୁତ ମ୍ୟୁଜିୟମ୍ ଆଉ ଗୋଟେ ସୁନ୍ଦର ଜେଲ୍ ମଧ୍ୟ ଥିଲା, କିନ୍ତୁ ଆଜି କିଛି ଦେଖି ହେଲାନି କରୋନା ପାଇଁ ବୋଲିକି। ସବୁ ଇନଡୋର ଜିନିଷ, ଯାହା ଦେଖିବା ଜିନିଷ ସବୁ ବନ୍ଦ ଅଛି ଏଠି ବି। ଏଇଟା ଦେଖନ୍ତୁ, ଗୋଟେ ବେଡ୍ ଆଣ୍ଡ ବ୍ରେକଫାଷ୍ଟ, ମାନେ ଆମର ଯେମିତି ଲଜ୍ ଟାଇପ୍ର ଥାଏ, ମାନେ ବଡ଼ ବଡ଼ ହୋଟେଲ ନୁହେଁ ଏଇଟା, ସେମିତି ଛୋଟ ଛୋଟ ସିଟିରେ ଏମିତି ଥାଏ ଯେ ଆପଣ ସେଠି ଯଦି ରହିବା ପାଇଁ ବୁକିଂ କଲେ ତାହେଲେ ଆପଣଙ୍କୁ ସକାଳୁ ବ୍ରେକଫାଷ୍ଟଟା ସେମାନେ ଫ୍ରିରେ ଦେବେ, ମାନେ ଆପଣଙ୍କ ରହିବା ସହିତ ବ୍ରେକଫାଷ୍ଟଟା ଫ୍ରି ଥିବ। ଖରାବେଳ ହେଇଗଲାଣି ବୁଲି ବୁଲିକି ଆଉ ଆମେ ବି ଥକି ଗଲୁଣି, ସେଥିପାଇଁ ଭାବିଲୁ ପୁଣି ଥରେ ସେଇ ମେନ୍ ଷ୍ଟ୍ରିଟ୍କୁ ପଳେଇ ଆସିବୁ, କିଛି ଖିଆପିଆ କରିବୁ ଏବେ, କାହିଁକିନା ଦ୍ୱିପହର ସମୟ ଆଉ ପିଲାମାନେ ବି ହାଲିଆ ହେଇଗଲେଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇ ସିଟିର କୋର୍ଟ ହାଉସ୍ଟା। ଏଇଟା ମଧ୍ୟ ବନ୍ଦ ଅଛି, କିନ୍ତୁ ବାହାରୁ ଦେଖନ୍ତୁ ବଡ଼ କୋର୍ଟ ହାଉସ୍ ଏକଦମ।
ସମୟ ହେଲାଣି 12:30। ଆମେ ଭାବିଛୁ ଏନେ ଗୋଟେ ଜାଗାକୁ ଖାଇବା ପାଇଁ ଯିବୁ। ଏଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି। ଏଇ ଲୋକାଲ ଯେଉଁ ଆର୍ଟିଷ୍ଟ ସେମାନଙ୍କୁ ପଚାରିକି ଯାଉଛୁ। ଚାଲନ୍ତୁ ତାହେଲେ। ସେଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ ବି ଜଣାଇବେ।
ଏଇ ରେଷ୍ଟୁରାଣ୍ଟଟାକୁ ଆସିବା ପାଇଁ ଠିକ୍ କଲୁ। ଏଇଟା ଗୋଟେ ମେକ୍ସିକାନ ରେଷ୍ଟୁରାଣ୍ଟ। ଦେଖନ୍ତୁ, ରାତିରେ ଏଇଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିବ। ପାଣି ଉପରେ ଏମିତି ଲାଇଟ୍ ସଜେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ତାହେଲେ ଭିତରକୁ ଯିବା। ଆଜି ଆମର ସାଧା ବାର, ଆଇଁଷ ଖାଉନୁ ଆମେ ଆଜି, ସେଥିପାଇଁ ଟିକେ ଅସୁବିଧା, କାହିଁକିନା ଆପଣ ଯେତେବେଳେ ଏଠିକି ଆସିବେ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ଆଇଁଷ ଯଦି ନ ଖାଉଥିବେ ତାହେଲେ ରେଷ୍ଟୁରାଣ୍ଟ ମାନଙ୍କରେ ମେନ୍ୟୁରେ ଆପଣଙ୍କୁ ବେଶୀ କିଛି ଅପସନ୍ ମିଳିବନି। ଯେମିତି ଆମର ସିଆଡ଼େ କେତେ ପ୍ରକାର ଭେରାଇଟି ମିଳେ, ମାନେ ଭେଜ୍ ଲୋକମାନଙ୍କ ପାଇଁ ମଧ୍ୟ, ଏଠି କିନ୍ତୁ ସେମିତି ନଥାଏ। ପ୍ରାୟତଃ ଯଦି ଖାଇ ଖାଇକି ସାଲାଡ଼ ମିଳେ ଏଠି ଖାଇବା ପାଇଁ, କିନ୍ତୁ ସାଲାଡ଼ରେ ମଧ୍ୟ ଯେଉଁ ଡ୍ରେସିଂ ଦେଇଥାନ୍ତି ସେଥିରେ ଅଣ୍ଡା ମିଶିଥାଏ, ତେଣୁ ସେଇଟା ମଧ୍ୟ ଖାଇପାରିବେନି। କିନ୍ତୁ ମେକ୍ସିକାନ ରେଷ୍ଟୁରାଣ୍ଟରେ ଗୋଟେ ଜିନିଷ ଭଲ କ'ଣ କହିଲେ, ସେମାନେ ବି ଆମ ଇଣ୍ଡିଆନ୍ ମାନଙ୍କ ଭଳିଆ ଭାତ ଖାଆନ୍ତି, ତେଣୁକରି ଏମିତି ଆମେ ଭେଜିଟେରିଆନ୍ ବାଉଲ୍ ମଗେଇ ଦେଇଛୁ।
Orange juice and ketchup for the fries.
ଆମେ ରହୁଛୁ ଫ୍ରିମଣ୍ଟରେ, ସେଇଟା ବେ ଏରିଆରେ, ଆଉ ସେଠି ଇଣ୍ଡିଆନ୍ ମାନେ ପୁରା ଭର୍ତ୍ତି ହେଇକି ଅଛନ୍ତି, ସେଥିପାଇଁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବହୁତ ଆପଣ ସେଠି ପାଇବେ। ଆଉ ଏଠି ତ ସେସବୁ ବ୍ୟବସ୍ଥା ନଥିଲା, ତେଣୁକରି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ହିଁ ନାହିଁ। ଆମେ ଏଇ ଦେଖନ୍ତୁ, ଆଭୋକାଡ଼ୋ ଏମିତି ପଡ଼ିଥାଏ ତାଙ୍କର ସବୁ ମେକ୍ସିକାନ ମାନଙ୍କର, ଆଉ ଏମିତି ଯେଉଁ ରାଜମା ବିନ୍ସ ଟାଇପ୍ର ବିନ୍ସ ପଡ଼ିଥାଏ, ରାଇସ୍ ଥାଏ ସେଥିରେ, ଆଉ ଏମିତି ଆଭୋକାଡ଼ୋ ଥାଏ, ତ ଚଳେଇ ଦେଲୁ ଆଉ।
Do you like it?
ଖିଆ ପିଆ ସାରିକି ଆଉ ଟିକେ ଆମେ ବୁଲିବା। ଗୋଟେ ସୁନ୍ଦର ଚର୍ଚ୍ଚ ଅଛି, ସେଇଟା ଦେଖିବା ପାଇଁ ଯିବା, ବହୁତ ଫେମସ୍ ଚର୍ଚ୍ଚ ସେଇଟା। ତାହେଲେ ଚାଲନ୍ତୁ ଜଲ୍ଦି ଏଠୁ ସାରିକି ବାହାରିବା। ଏଇଟା ଦେଖନ୍ତୁ, ୱାର୍ଲଡ ୱାର୍ ଟୁରେ ୟୁଏସ୍ ନ୍ୟାଭି ୟୁଜ୍ କରିଥିବା ବନ୍ଧୁକ, ଆଉ ଏଇଟା ସେଇ ୟୁଏସ୍ ନ୍ୟାଭି ମ୍ୟୁଜିୟମଟା। ଆମେ ଏଇଟା ବି ବାହାରୁ ହିଁ ଦେଖିଲୁ। ଆଉ ଏଇଟା ଦେଖନ୍ତୁ, ଟାଉନ୍ ହଲ୍ ଆମର ଯେମିତି ଥାଏ, ଏମାନଙ୍କର ସେମିତି ସିଟି ହଲ୍ଟା। ଆଉ ଟିକେ ବୁଲିଦେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫାୟାର ମ୍ୟୁଜିୟମ୍। ଆପଣମାନେ ଭାବୁଥିବେ କେତେ ମ୍ୟୁଜିୟମ୍ ଏଠି ଅଛି। ହଁ, ସତରେ ଏଠି ବହୁତ ମ୍ୟୁଜିୟମ୍ ଅଛି, କାରଣ ଏଇଟା ଗୋଟେ ପ୍ରାଚୀନ ସହର। ଆଉ ଦେଖନ୍ତୁ, ଦୂରରେ ଯେଉଁଟା ଦେଖାଯାଉଛି ସେଇଟା ହେଉଛି ସେଣ୍ଟ ଜେମ୍ସ ଚର୍ଚ୍ଚ।
ସେଟା 1859 ମସିହାରେ ତିଆରି ହେଇଥିଲା ଆଉ ଏଇଟାକୁ ହିଷ୍ଟୋରିକ୍ ଲ୍ୟାଣ୍ଡମାର୍କ କ୍ୟାଲିଫୋର୍ନିଆର କୁହାଯାଏ। ଏଇଟା ଗୋଟେ ବହୁତ ପୁରୁଣା ଚର୍ଚ୍ଚ ଆଉ ଏ ଚର୍ଚ୍ଚଟା ପୁରା କାଠରେ ତିଆରି ହେଇଛି। କାଠ ମାନେ ରେଡଉଡ୍, ଯେଉଁଟା ଆପଣ ଦେଖିଲେ ସେ ଘର ପଛପଟେ ମଧ୍ୟ, ଆମେ ଯେଉଁ ଘରେ ରହିଥିଲୁ ତାର ପଛପଟେ ମଧ୍ୟ ସେଇ ରେଡଉଡର ହିଁ ଜଙ୍ଗଲ ଥିଲା। ଆଉ ପେଣ୍ଟ କରାହେଇଛି ରେଡ୍ କଲର୍ରେ ଏଇଟାକୁ କାଠରେ ତିଆରି ହେଇକି, ଆଉ ସେଥିପାଇଁ ଏଟାକୁ ରେଡ୍ ଚର୍ଚ୍ଚ ମଧ୍ୟ କୁହାଯାଏ। ସେଇ ନାଁରେ ଏଇଟା ଫେମସ୍। ଛୋଟିଆ ସହରଟେ ହେଲେ ମଧ୍ୟ ଭାରି ସୁନ୍ଦର, ଭାରି ପୁରୁଣା ଆଉ ଏତେ ଐତିହାସିକ ଜାଗା ସବୁ, ବିଲ୍ଡିଂ ସବୁ ଦେଖିକି ଆମକୁ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ।
Then I had orange juice and ketchup.
ଆଉ ତତେ ଫ୍ରେଞ୍ଚ ଫ୍ରାଏ ବି ଖାଇଛୁ ନା?
Yeah, it was so yummy and
Oh yeah, Kiara also had French fries, but she didn't eat them.
ଆଜି ତତେ ୟମି ଲାଗିଲା ନା ନାଇଁ?
Huh.
ବଢିଆ ଲାଗିଲା, ବଢିଆ।
ଗାଡ଼ିରେ ବସିକି କ'ଣ ସବୁ ଦେଖିଲେ, କ'ଣ ଭଲ ଲାଗିଲା, କ'ଣ ଖାଇବାଟା ଭଲ ଲାଗିଲା, ସବୁ ଗପ ମାରିଲେ, କିନ୍ତୁ ତାପରେ ଦି ଜଣ ଯାକ ଶୋଇପଡ଼ିଥିଲେ।
ଖରାଟା ପୁରା ମୁହଁକୁ ପଡୁଛି। ଆମେ ଘର ମୁହାଁ ହେଲୁ, ଘରକୁ ଯାଉଛୁ। ଆଉ ଅଧଘଣ୍ଟା 40 ମିନିଟରେ ପହଞ୍ଚିବା। ଆଉ ଅଧଘଣ୍ଟା ଭିତରେ ପହଞ୍ଚିବୁ ଘରେ। କିଛି ମୁହଁଟା ଦେଖାଯାଉନି ଭଲ କି।
ଚା ଫା ଟିକେ ବନେଇବ ନା ନାଇଁ? ଗାଡି ଚଲେଇ ଚଲେଇ ହବା ଅବସ୍ଥା ଖରାପ ହେଲାଣି।
ତମର ହେଠି କଫି ଆଣିକିରି ମେଞ୍ଚେ ପିଇ ସାରିଲାଣି ଷ୍ଟାରବକ୍ସ।
ତାହେଲେ ଘର ଚା ଆଉ କଫି ଆଉ କଫି ଆଉ ସମାନେ। କଫି ପିଆ ହେଲା, ଘରେ ଟିକେ ପହଞ୍ଚିଲେ ଚା ଟା ମାଡ଼ ହବ ନା ଆଉ।
ସମାନେ କଣ?
ଘରକୁ ଯିବାକୁ ସିଆର ବିଲକୁଲ ଇଚ୍ଛା ନାହିଁ, ସେଥିପାଇଁ ମୁହଁଟାକୁ ଏମିତି କରିକି ସେ ବସିଛି। ମୁଁ ପୁଣି ଗଲେ ଚା ହବ, ରାତି ଖାଇବା ହବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନିଶ୍ଚିତ ଭାବରେ କରିବେ ଲାଇକ୍। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।